ଚିନି ପରଟା କରିବା ପାଇଁ ମୁଁ ଅଟାକୁ ଚକଟିକି ରଖିଦେଇଛି। ଅଟାରେ ଲୁଣ ଟିକେ ପକାଇକି ତାକୁ ଭଲରେ ଚକଟି ଦେଇଛି। ଏବେ ମୁଁ ତାକୁ ଗୁଳା କରିଦିଏ। ଏବେ 4ଟା ଗୁଳା କରିଦେଇଛି। ଏବେ ମୁଁ ତାକୁ ବେଲି ଦେବି। ଜଲ୍ଦି ଜଲ୍ଦି ବେଲି ଦେଉଛି, 2ଟା। ଚିନି ତାକୁ ସାଇଜରେ ଦିଆ ହେଇଗଲା। ଏବେ ଭାଙ୍ଗିଦେବା। ଝିଅ, ଥାଳି ଦो। ଏବେ ମୁଁ ପରଟା ବେଲି ଦେଇଛି ଚିନି ଦେଇକି, ରିଫାଇନ୍ ତେଲ ବି ନେଇଯାଇଛି। ଏବେ କରିବା ପରଟା। ତାୱା ତାତିଗଲାଣି। 2ଟା ଲେଖା ପକେଇଛି, ଆପଣ ଚାହିଁଲେ ବି ଗୋଟେ ଲେଖା ପକେଇକି କରିପାରିବେ। ଆଗ ତେଲ ଦେବନି କି ଘିଅ ଦେବନି। ଆଗ ତେଲ ଘିଅ ଦେଲା ମାନେ ପରଟାଟା ଫୁଲିବନି। ପରଟାଟା ହେଇଗଲା ବେଳକୁ ଘିଅ ହଉ କିମ୍ବା ରିଫାଇନ୍ ତେଲ ହଉ, ଯାହା ଦେବ। ପରଟାଟା ଏବେ ହେଇଆଇଲାଣି। ଏବେ ମୁଁ ତେଲ ଦେଇଦେବି। ଏମିତି କଲେ ତରକାରୀ ବି ଆଉ ଦରକାର ନାହିଁ, ସେମିତି ବି ଖାଲି ଖାଇହେବ। ପିଲାମାନଙ୍କୁ ବହୁତ ପସନ୍ଦ ଆସିବ ବି। ପରଟା 2ଟା ହେଇଗଲା, ଦେଖିପାରୁଥିବେ। ଏବେ ପରଟା ଚାରିପଟ ଯାକ ରେଡ଼ି ହେଇଯାଇଛି। ଗରମ ଗରମ ଚିନି ପରଟା ସାଇ ଆଦୁ ବର୍ତ୍ତମାନ ଟେଷ୍ଟ କରିବେ, କେମିତି ଲାଗୁଛି କୁହ। ଖାଅ। ଭଲ ଲାଗୁଛି? ହଁ, ଖାଇଦିଅ। ସାଇ ଆଦୁ ବର୍ତ୍ତମାନ ଚିନି ପରଟାକୁ ଭିଡ଼େଇ ଖାଉଛନ୍ତି। ଆଜିର ଚିନି ପରଟା କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସାଇବାବାଙ୍କ ମୂର୍ତ୍ତି।